ଆଣିଥିଲେ, ମୁଁ ମନା କରିଥିଲେ, ମୁଁ ତାଙ୍କ ପୁଅ ପାଖକୁ ଯିବି, ତାଙ୍କ ପୁଅକୁ ଆଣିବି। ଆମ ଅଙ୍କଲ ସେ, ଆମ ସାନୁ ଅଙ୍କଲ ସେ। ସେ ତ ଆମ ଅଙ୍କଲ ଆଉ ଆମ ପାଇଁ ଚକୋଲେଟ କାହିଁକି?
ହଁ, ଟେକି
ଦେବି ମତେ।
ଏ ବାବା, ଚୁଟି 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 ଛିଣ୍ଡିଯିବ।
ଏଟା ସକାଳୁ ସକାଳୁ ଝଗଡ଼ା କଣ କଲୁ?
ହଁ ବା, ଆମ ଅଙ୍କଲ ସେ।
ବେନା।
ଛିଣ୍ଡେଇ ଦେଲା, ଅନେଇଲୁ, ଆମ ଅଙ୍କଲ। କାହିଁକି କହିଲୁ? ଦାନ୍ତ ମାଡ଼ ହେଇଗଲା।
ମତେ ତା ପଛ ଗ୍ରାଇଣ୍ଡିଙ୍ଗ କରି ସବୁ କଣ ଚାରିଆଡ଼େ ଦାଗରେ କେମିତି ପାଣି ଗୁଡ଼ା।
ମତେ ମାରିବି।
ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମେ ଏବେ ଉଠିଲୁ।
ଆସିବ ନାହିଁ କରିବ।
ଏଇଠି ମିଷ୍ଟି ଏଇଠି ଖେଳୁଛି।
ଖାଲି ତ ଫୋନ ଆଉ କେତେବେଳେ କୋଉଠି ଠକିକି ଯାଇକି ଫୋନ ନେଇଯାଉଛି ମମି।
ତା ମମି ଫୋନରେ ବା ତା ଅଧିକାର ହିଁ ଅଛି।
ମୁଁ ତ ଭିଡ଼ିଓ କାଲି ଜମା ଦେଖିନଥିଲି, ସବୁ ନେଟ୍ ସାରିଦେଇଥିଲା।
ତା ଭିଡ଼ିଓ ଦେଖିବ, ଆମ ଭିଡ଼ିଓ ଲଗେଇବ। ଏଗୁଡ଼ା ମମି ଆଡ଼େ ବୁଲା।
ମମି କଣ କରୁଛି?
ମମି ଗୋଲମରିଚ ଗୁଜୁରାତି ଚା ପାଇଁ ଇଏ କରୁଛି, ଗୁଣ୍ଡ କରୁଛି।
ବାସନା ହେଲା କଣ?
ବାବା, ଫୋନ ନେଇଯିବ ଟି, ରଖିଦବ।
ଦେ।
ନା ନା, ରଖ। ସେ ନା ଖାଲି ଫୋନ ଚବର ଚବର କରୁଛି।
ବନ୍ଦ କରିଦେ, ରଖ। ହଁ,
ଚବର ଚବର ଖାଲି ଫୋନ କରୁଛି।
ଧରିଦେ, ଆଉ ଟିକେ ହେଲେ ଚଲିବ। ନେ, ଧରତା ନେ, ଚଲା ନାହିଁ ନା ବୁଝେ।
ଲାଗିଗଲା।
ଟିକେ ହସି ଦଉଛି।
ଲାଗି ତା ଭିତରେ ତମେ ସମସ୍ତେ ଲାଗିଛ, ଲାଗିବନି?
ଦେଖିଲି, ଟିକେ ହସି ଦଉଛି।
ଫୋନ ଦେଲେନି ତ।
ଟିକେ ହସି ଦଉଛି, ଟିକେ ହସି ଦଉଛି।
ମୋ ଝିଅ ସାଥିରେ ସମସ୍ତେ ଲାଗିଯାନ୍ତି।
ତମକୁ ବେଟି ଦରକାର ନା କଣ?
ମାଟି ହେଲେ ଖଟରୁ ଉଠିବେ, ଉଠିବେନି। ଶୀତ କରୁଛି, ଥଣ୍ଡା ଲାଗୁଛି। ଆଜି ବେଶୀ ଗଲା, ଥଣ୍ଡା ଲାଗୁଛି ବହୁତ, ବର୍ଷା ବି ପକଉଛି।
ବାପାଙ୍କ ହୋମ ଦିନେ।
ପୋଛିଦେଲି ବା, ଏଟା ସବୁ ପୁରା ଉପରେ।
ଆଉ ମିଷ୍ଟି, ତୁ କଣ ଖାଇବୁ?
ରାତି ସାରା ପାଦୁକ ପାଣି ପଡୁଛି ଯେ।
ହଁ।
ମହାଦେବ ପାଦ।
ମିଷ୍ଟି, ତୁ କଣ ଖାଇବୁ ଏବେ? ବା ପୁଣି ଲଗେଇଲା। ତୁ ଏଇଠି ଖାଇ କହିବୁ ଗୁଡ୍ ମର୍ଣ୍ଣିଂ।
ଗୁଡ ମର୍ଣ୍ଣିଂ, ଗୁଡ ମର୍ଣ୍ଣିଂ।
କିଏ?
ମାଉସୀ। ଆପଣ କିଛି କଣ କହିବେ?
ଆମେ କିଛି କହେ ନା।
କାଇଁ କହେ ନା?
ନସର ସବୁ କୁଆଡ଼େ ଗଲେ କିରେ?
ଆଜି କିଏ କିଏ ସବୁ ଗେଷ୍ଟ ଅଛି, ସ୍ପେଶାଲ ଗେଷ୍ଟ?
ଆଜି
ସତ୍ୟଜିତ ବାରିକ, ମିଷ୍ଟର ସତ୍ୟଜିତ ବାରିକ।
ସୁଦର୍ଶନ ବାରିକ।
ମିଷ୍ଟର ସୁଦର୍ଶନ ବାରିକ।
ସୁଦର୍ଶନ ବାରିକ କିଏ କି?
କିଏ?
କିଏ କହୁନୁ?
କିଏ?
ସୁଦର୍ଶନ ବାରିକ କିଏ? କିଏ ବାପି? ହଁ, ଆଉ ତତେ ତୋ ମାମା କଣ ଡାକେ? ତୋ ମାମା କହୁନୁ।
ମା, ତତେ ମାମା କଣ ଡାକେ?
ତତେ ମାମା ତୋର କଣ ଡାକେ?
କଣ? ମୁଁ କଣ ଡାକେଇ ତତେ?
କଣ ଡାକେ ତୋ ମାମା? ଆଉ ମୁଁ କଣ ଡାକେ ତତେ?
ସାଇ ସେ ଜାଣିଛି ଫର୍ମ।
ଠିଆ ହୋଇଟା ଅଛି ମତେ।
ଗାଗୁନୁ ମା, ଯାଅ ଆମ।
ବାବା, ଏଡ଼ଟା କଣ ପାଇଁ ନା ବାପା ପାଇଁ ଚା ଅଛି।
ଇଏ ବା ଦି ଭଉଣୀ ଯାକ ନଉନୁ ସେ ତାଟିଆରେ।
ଚାଲ ତାଟିଆରେ।
ଗାଗୁନୁ ପିଇବଟି, ତାକୁ
ନା, ସେ ପିଇବନି ଚା ନା।
ଚା ପିଇବୁ ବନ୍ଦ।
ମ୍ୟାଗି ଖାଇବ ମଚା। ଥାଉ ଥାଉ ଥାଉ।
ଆଉ ନଉନା।
ନା ନା, ମୁଇଁ ତୁ ପୁରୀ ଖାଇଲୁନୁ।
ନେ, ସେଇଠି ଅଛି।
ତ ଖାଇବା ତ ଆଉ ମୁଁ କଣ କହୁଛି ଜାଣିଛୁ, ତୁ ଖାଉ ଖାଇ।
କଣ?
ବାବା ଚା ପିଇବା, ମମି କାଇଁ ଭଡିଆ ନା ତ ଖାଉ, ଚା ପିଉନା।
ସବୁ ଯାକ ନେଟ୍ ସାରିଦବ ତା ମା।
ପିଲାଟାକୁ କେତେ କାମ କରୁଛନ୍ତି।
କେତିକି ଲୁଣ?
ହଁ, ହେତିକି, ହେତିକି ଲୁଣିଆ ହେଇଯିବ ବେ।
ପଖାଳ ଖାଇବ? ମୋ ପୁଅ ବି ରଖିଦବ ପଖାଳ ଖାଇବା ପାଇଁ।
ତମ ପୁଅ ନ ଖାଉ।
ଆସ୍ତେ କରି, ସେ ମଞ୍ଜି ଫିଟିଯିବ ନହେଲେ।
ଆମର ମଞ୍ଜି ପୁରା ଇଏ ହୁଏ, ଚକଟା ହୁଏ, ମସଲା ଦିଆ ହେଇଛି, ଅଦା ରସୁଣ ବଟା।
ପୁରା ମଞ୍ଜି ଦେଇଥିଲେ କହିଥାନ୍ତେ ଆଉ ଦି ପିସ୍, ମୁଁ ଦେଖିନି ଆଉ ଗଲେ କହିବି ନା ଛୁଆକୁ। ଆଉ ମଞ୍ଜି ଗୁଡ଼ା ହଉ, ସେତିକି ଥାଉ।
ନା, ଆଉ ପକଉନି, ମଞ୍ଜିଟା ଗୋଳନ୍ତି।
କେତେ ପିସ୍? ଏ 2 2 4।
8।
4 3 7, 8 ଦେଇଛୁ ଆଉ ଠିକ୍ ଅଛି ନା, ଠିକ୍ ଅଛି।
ବଡ଼ ପିସି ଆଉ।
ହଁ।
ବାବା, ଆଜି ଆପଣ କ'ଣ ଖାଇବେ?
ମୁଁ ଆଜି ଖାଇବି।
ମୁଁ ଆଜି ଖାଇବି।
ପୁରୀ ମାଛ ଭଜା।
ଯାହା ଦବ ତା ଖାଇବି ଆଉ।
ଓହୋ, ଆଉ ଯଦି ବଳିଲା ଖାଇବ ମାଛ, ନହେଲେ ନାହିଁ?
ନହେଲେ ନାହିଁ, ଆଉ କଣ କରିବା? ମୋ ପୁଅ ଆଉଛି, ଦବ ମୋ ପୁଅ।
ତମ ପୁଅ ଦବ ଖାଇବାକୁ। ଏ ମେଞ୍ଚଟା, ତୁ ଦି ଚାଲେ ଖାଇକି ପୁଣି ବ୍ରସ ତୋର।
ତମେ କଣ ଖାଇବ କୁହ?
ଏଇ ପାତି, ତୁ କଣ ଖାଇବୁ?
କିଛି ଖାଇନୁ ଆଉ ପଖାଳ।
ଆଉ ଦେ ପୁରୀ ସବୁଠୁ ବଡ଼ ଦେ। ପୁରୀ ଗୋଟେ ଖାଉନୁ? ମୋ ପୁରୀ ଗୋଟେ ଖାଇସାରିଲେଣି।
ଦେ ଖାଇଦେ।
ତୁ ଆଇଁଷ ହାତରେ ଗୋଳେଇଥିଲୁ। ମୁଁ ପୁରୀ ଦିଟା ଖାଇ, ଏଇଟା ତିନିଟା। କାହାର କୋଉ ଚିନ୍ତା? ବାପାଙ୍କର, ମମିଙ୍କ ଚିନ୍ତା।
ସିଏ ଅଛି ବୋଲି ତମ ସବୁ ଇଏ କରୁଛି।
ତମେ ମାନୁଛ ଯେ ଆଉ ଟିକେ ହଳଦୀ ପଡ଼ିଥାନ୍ତା।
ହଁ, ହଉ।
ଆଇଁଷ ସବୁ କରିଦେ।
ସେ ମଞ୍ଜିକି ଗେନା କେତେଟା କରିଥିଲେ ନୁହେଁ କରିକା। ଇଏ ହେଉଛି ଆମ ପଖାଳ, ଇଏ ପଖାଳ, ବାସି ପଖାଳ, ମାଛ ଭଜା।
ମା ଝିଅକୁ ନିଅନ୍ତ ସେତକ।
ହଁ, ଆମେ ତ ମା ଝିଅ ସବୁ ଖାଇଦଉଛୁ ଆଉ।
ଭୋକ କଲେ।
ତୁ ଡାଲି ପଟେ ଖାଇନୁ, ମୁଁ ତ ପୁରୀ ତିନିଟା ଖାଇ ମୁଁ
ଏ ବର୍ଷା ପକେଇଲା, ବର୍ଷା ପକେଇଲା।
ବାପାଙ୍କ ନାଲିଆ କନା ଛିଣ୍ଡିଆ ହଉଥିଲା।
କଣ ହଉଛି ବା?
ତୋ ଝିଅ ମୁଣ୍ଡରେ ବାଜିବ।
କୋବି ଟିକେ କାଟିଦେଲା, ମୁଁ ଭାଜିଦେବି।
ରିବନ ଫିତା। ଗୁଡୁଲୁ, ସେ କଣ?
ଟିକେ ନାକୁ କାଟିଦେଲା।
ଏଇ ଗୁଡୁଲୁ, ସେ କଣ?
ସବୁ ତ ମୁଁ କରିବି ଆଉ। ଏଇଟା ଦେ, ଦେଇଦେ, ଛୁରୀଟା ଦେ, ଏଇଟା ଦେ, ପେପରଟା କଣ ହେଲା ଦେ, ପେପର ଖଣ୍ଡେ ଦେ, ପେପରଟା ଦେ।
ସେଇଠି ତ ଅଛି, ଖାଇବ।
ଦେ, ଲେମ୍ବୁ ଅଛି ସେଠି, ଚିରୁଡ଼ି ଦଉନୁ।
କୋଉଠି ଅଛି ଚିରୁଡ଼ା?
ସେ ବାଲ୍ଟି ପାଖରେ ଥିଲା। ଶୁଙ୍ଗୁଛୁ କଣ?
ଭାରି ଅଶାନ୍ତି ଲାଗୁଛି।
ଗୋଟିଏ ଘର ଆଉ କଣ?
ଆମେ କାଲି ପଳେଇବା।
କାଲି ଯା, ଆମେ ଆଜି ଯିବୁ।
ଗୋଟେ ଦେ ନା ଏ ହଁ।
ସେ କାହିଁ ଏତେ ଆଣୁଥିଲୁ? ତୁ ଫୋନ କରିବା କଥା ନା।
ସିଙ୍ଗେଡ଼ା ଦେ ଗୋଟେ ଖାଇବା, ନହେଲେ ଦେଲୁ।
ତାକୁ ନିନ୍ଦଳା ଦେ। ଲେମ୍ବୁ କାଟିଲୁ, ଛୁରୀ ପାଉନୁ ନା ପନିର ପାଉନୁ?
ପନିର ନାହିଁ।
ଆଉ ହୁଁ, ଚିକେନ 2 କିଲୋ ଆଣିଛି।
କୋଉଠି ରଖିଦେଇକି ଯିବ? ହଁ, ହବନି।
ଏଠି ତ ଦୁଇ ଛଅ ଜଣ।
ତୁ ଏଇଠି ଏଇନା ଗାଡ଼ି ଫାଡ଼ି ଧୁଆ ଧୁଇ କରିକି ସେ ସବୁ ଦୁଆର ପୂଜିଲେ ଟି।
ମୁଁ କିଛି ଆଣିନି ମା ସାମାନ, ଆଣି ଖାଇଥିଲେ ଭଲ ହେଇଥାନ୍ତା।
ହଁ, ଏଇଠୁ ଆଣୁନୁ।
ଖାଇଦେବା ପୁରା। ସେମିତି କେମିତି ସମସ୍ତେ ରହିଯାଉଛି, ଭଲ ଲାଗୁଛି ତମକୁ?
ଆମକୁ ତ ଭଲ ଲାଗୁଛି।
ମୋ ଆ କହନା ଲୋ, କହନା।
ମୋ ଯୋଉ
ଏ ସେ ପେଣ୍ଟ ପିନ୍ଧିନି ବା।
ଭିତରେ ଦେଖେ ଭାଇ, ସେ କଣ ଯେ?
ପାନ ଦେଖିବା।
ପାନ ଏତେ ପାନ।
ତାକୁ ଦଶହରା ପୂଜା କରିବେ।
ଏଇ ଭାଇଙ୍କ ପାନ ଆମେ ଏବେ ଖାଇସାରିଲା ପରେ ଚିକେନ ଭାତ ଆଉ ଭାଇଙ୍କ ପାନ ଖାଇବୁ, ଦେଖିବା କେମିତି ଲାଗୁଛି।
ଅରେ, ସବୁ କମ୍ପ୍ଲେନ କରିବ। ଏ ଛୋପରେ ଛୋପରେ ଫୁଲେଇ ହଉଛି। ହଁ, ତତେ କାହିଁ ହସ ଲାଗୁଛି? ତତେ କାହିଁ ହସ ଲାଗୁଛି?
ଜଲ୍ଦି ସାରିକି ଚାଲ ଯିବା ବୁଲିବା, କରି ସାରି ଆସିବା।
ହଁ, ଭାଇଙ୍କ ପାନ, ଭାଇଙ୍କ ପାନ ବଢିଆ।
ମୋ ବାପା କହିବ, ଯୋଉ ଭିଉର୍ସ ମାନେ କହିବେ କଣ ସବୁବେଳେ କଣ କାକୁଡ଼ି କାଟୁଛନ୍ତି ବାପା? କଣ ସବୁ ଯାକ ନେଇଯାଉଛୁ? କଣ ଅନେଇଲୁ? ହେଇ।
ଅଇନେ ତତେ କାହିଁ କଥାଟା କରିଦେଲୁ ବୋଲୁ?
ହଁ, 1:30 ହେଲାଣି ଟି। ଖାଇବା ବାହାର କର।
ହେଲା, ରବିବାର ଆଉ ଘରକୁ ତାହେଲେ ଯିବିନି ତ?
କାଇଁ ଯିବୁ ତୁ?
ରବିବାର ଆଉ ଆଜି ଗୋଟେ ଦିନ ରହିବି, ସେ 5-6 ଦିନ ରହିଲି, ଆଜି ଗୋଟେ ରହିବି, ପୁଣି ରବିବାର ମୁଁ ଛାଡ଼ିବ
ହଁ, ହଉ, ଚାଲ ଖାଇସାର, ତାପରେ ଦେଖିବା କଣ କଣ। ତୁ ଆମେ ତ ବାପା ହେଲା କଣ ଦେଖିବା।
ମୁଁ ଆସିବା କାମ ସାରିକି ଶୋଇବି, ତାଙ୍କ ଛାଡ଼ିଦେବି, ସେ ମିଶିକି ପଳେଇବୁ ଆମେ, ଛାଡ଼ିଦେବି, ମୋର ଖୋର୍ଦ୍ଧା ପଳେଇବି।
ମେଡିସିନ ତାର ଆଗ ନା।
ମୁଁ ମେଡିସିନ ପାଇଁ କାଲି ସକାଳୁ ଯିବି।
ହଁ, ହଉ।
ଆଉ ତମେ ଦି ଜଣ ଯିବ, ସେ ଏକୁଟିଆ କର କଣ? ମୁଁ କାଲି ଆଜି ସନ୍ଧ୍ୟା ବେଳେ ତ ନେଇ ତାକୁ
ତମେ ଶଳା ଭିଣେଇ ବସ, ଆମେ ଦି ଭଉଣୀ ବସୁଛୁ। ଆଉ ତମେ ମମିର
ବାପାଙ୍କର ମମିର।
କାଇଁ ମରୁଛ ମା?
ପକେଇ ମୁଜି ଦିଅ।
ଭାଇ ବିଶ୍ୱାସ କରୁନାହାନ୍ତି, ଝିଅଟା ଭାରି ଛାଉଲି, ଏତେ ଛାଉଲି।
ମୁଠା।
ଭାଇ ତ ତୋର ବସିବୁ।
ହଁ, ଦି ମୁଠା ମତେ।
ତୁ ମୁଠାଏ କଲେ ଭାଇ ଖାଇବେନି ନା?
ସେଠି ଦିଟା ପତ୍ର ପାରିଲୁ, ସେଠି କଣ ଦି ଜଣ ମଣିଷ ବସିପାରିବେ କି?
ନାଇଁ, ଏପଟେ ବାପା ବସିବେ, ସେଠି।
ଏମିତି ଅଲଗା ଲାଇନ୍ ବସିବ, ସେଠି କେମିତି ବସିବେ ଇଏ ଜାଗା?
ହଉ, ଚାଲ ଖାଇବା ଚାଲ।
କାମ ନାହିଁ।
ଏଇଠିକା।
ହଁ।
ତୋ ଭୋଳ ନାହିଁ ରେ।
ବଳ ଠିକ।
ଏ ଝୋଳ ଠିକ ଅଛି। ବାପାଙ୍କ ପେଟ ଦେଖାଯାଉଛି ନା?
ହଁ।
ପାଟିରେ ରାଗ ହଉନି? ଗ୍ରାଇଣ୍ଡରରେ 2-3 ରାଉଣ୍ଡ ପକେଇଦେ, ଏକାଥରେ କମିଯିବ।